ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ବହୁତ ଗୋଟିଏ ସୁନ୍ଦର ଅନୁଭୂତି ନେଇ ଆସିଛି। ଆପଣମାନେ ଜାଣିଛନ୍ତି, ଆଜି ହେଉଛି ଗୁରୁବାର। ଗୁରୁବାର ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଆଜି ଗଳ୍ପ କବିତା କିଛି ନାହିଁ। ଆଜି ଜଣେ ଶ୍ରଦ୍ଧାଳୁଙ୍କର ଭକ୍ତିର ଭାବନାର ଅନୁଭୂତିଟିଏ ମୁଁ ଆପଣଙ୍କ ପାଖକୁ ନେଇ ଆସିଛି। ମୁଁ କହିଥିଲି ଦର୍ଶକ ବନ୍ଧୁ ଆପଣମାନଙ୍କୁ ଯେ odiabloggerbanita@gmail.com ସାହାଯ୍ୟରେ ମୋତେ କଣ୍ଟାକ୍ଟ କରି କିଛି ସ୍ମୃତି ଆଉ ଅନୁଭୂତି ପାଇଁ ଲିଖିତ ବା ନିଜର ଅନୁଭୂତିକ ବା କିଛି ନିଜର ସ୍ମୃତି ମୋ ସହିତ କଣ୍ଟାକ୍ଟ କରନ୍ତୁ। ଆପଣମାନଙ୍କ ଭଳି ଜଣେ ଶ୍ରଦ୍ଧାଳୁ, ଯିଏକି ବାଲେଶ୍ୱରରୁ ଜଣେ ଶ୍ରଦ୍ଧାଳୁ, ତାଙ୍କର ଅନୁଭୂତିଟି ଆପଣମାନଙ୍କ ସହିତ ସେୟାର କରିବାକୁ କହିଛନ୍ତି। ଦର୍ଶକ ବନ୍ଧୁ, ଏ ଅନୁଭୂତିଟି ବହୁତ ସୁନ୍ଦର ଅନୁଭୂତି, ଭାବର ଅନୁଭୂତି, ମନୁଆ ଠାକୁର ଆମ ମହାପ୍ରଭୁଙ୍କର ଅନୁଭୂତି। ଦର୍ଶକ ବନ୍ଧୁ, ଜମା ସ୍କିପ୍ କରିବେନି, ଆରମ୍ଭଠୁ ଶେଷ ଯାଏଁ ନିଶ୍ଚୟ ଶୁଣିବେ। ମୁଁ ଭାବୁଛି ଶୁଣିଲା ପରେ ଆପଣମାନଙ୍କର ହୃଦୟ କନ୍ଦରେ ମହାପ୍ରଭୁ ଜଗନ୍ନାଥ ବିରାଜମାନ ନିଶ୍ଚିନ୍ତ ହେବେ। ଦର୍ଶକ ବନ୍ଧୁ, ଗୋଟିଏ ଭାବ ବିହ୍ୱଳ ଅନୁଭୂତି କହିଲେ ଚଳେ। ତାହେଲେ ଚାଲନ୍ତୁ, ଆଉ ଅଧିକ କିଛି କଥା ହେବାନି। ଆଉ ଇନଷ୍ଟାରେ, ଫେସବୁକ୍ରେ ମୋତେ ଫଲୋ କରିପାରିବେ, ଓଡ଼ିଆ ବ୍ଲଗର ବନିତା ଜାଣିଛନ୍ତି ଆପଣ, ମୁଁ ଆଉ କହୁନି। ତେଣୁ ତାହେଲେ ଚାଲନ୍ତୁ, ମୁଁ ଆଜି ଅନୁଭୂତିଟି ଆପଣମାନଙ୍କ ସହିତ ସେୟାର କରୁଛି। ଦର୍ଶକ ବନ୍ଧୁ, ବାଲେଶ୍ୱରରୁ ଲୀଳାବତୀ ମାଉସୀ, ତାଙ୍କର ତ ମଧ୍ୟବିତ୍ତ ଶ୍ରେଣୀର ଲୋକ। ତାଙ୍କ ପୁଅକୁ ମାତ୍ର 3 ବର୍ଷ ହେଲା ବାହାଘର ସରେଇ ଦେଇଛନ୍ତି ଆଉ କିଞ୍ଚିତ ସମ୍ପତ୍ତିରେ ତାଙ୍କର ପରିବାର ସୁଖେ ଦୁଃଖେ ଚଳିଯାଏ। ତାଙ୍କ ପୁଅଟି ଭିଟାମାଟି ଛାଡ଼ି ଦୁବେଇ ଚାଲିଯାଇଛି, ଯେ କି କିଛି ରୋଜଗାର ଅନ୍ୱେଷଣରେ। ଘରେ ଅଛନ୍ତି ଲୀଳାବତୀ ମାଉସୀ ଆଉ ତାଙ୍କ ବୋହୂ। ତାଙ୍କ ବୋହୂ ଯେତେବେଳେ ପ୍ରେଗନେଣ୍ଟ ଥିଲେ, ଲୀଳାବତୀ ମାଉସୀ ସବୁବେଳେ ମହାପ୍ରଭୁ ଜଗନ୍ନାଥଙ୍କର ତ ଭକ୍ତ ଥିଲେ, ସେ ସବୁବେଳେ ମହାପ୍ରଭୁଙ୍କୁ ଡାକନ୍ତି, ହେ ପ୍ରଭୁ, ଏ କାଳିଆ ଠାକୁର, ଏ ମନୁଆ ଠାକୁର, ମୋର ଯଦି ନାତିଟେ ହୁଏ ତାହେଲେ ମୁଁ ତା ନାଁ ଜଗନୁ ବୋଲି ରଖିବି, କାରଣ ମୁଁ ଡେଲି ଡେଲି ତାକୁ ଜଗନୁ ଜଗନୁ ଡାକିଲେ ମୋତେ ତତେ ଡାକିଲା ଭଳି ବା ମହାପ୍ରଭୁ କାଳିଆ ଠାକୁରଙ୍କୁ ଡାକିଲା ଭଳି ଲାଗିବ। ସତକୁ ସତ ଲୀଳାବତୀ ମାଉସୀଙ୍କର ଭାବଟି ଆମର ଭାବର ଠାକୁର ମହାପ୍ରଭୁ ବୁଝିପାରିଲେ। ଏମିତି ବର୍ଷକ ପରେ ତାଙ୍କର ଗୋଟିଏ ନାତି ଟୋକାଟି ହେଲା ଆଉ ତା ନାଁ ମଧ୍ୟ ଜଗନୁ ରଖିଲେ। ଏମିତି ସୁଖେ ଦୁଃଖେ ତାଙ୍କ ପରିବାରଟି ଚଳିଥାଏ। ଦେଖୁ ଦେଖୁ ଥରେ ଲୀଳାବତୀ ମାଉସୀଙ୍କର ଦେହଟି ଅସୁସ୍ଥ ହେବାରେ ଲାଗିଲା। ବୋହୂଟି ମନ ପ୍ରାଣ ଢାଳି ଦେଇ ଶାଶୁଙ୍କର ସେବା କଲା, କାରଣ ତାଙ୍କ ଘରେ ଶାଶୁ ବୋହୂଙ୍କର ବଣ୍ଡିଙ୍ଗ ତ ବହୁତ ସୁନ୍ଦର। ପୁତ୍ରଟି ସିନା କାମ ଅନ୍ୱେଷଣରେ ଦୁବାଇ ପଳେଇଛି, କିନ୍ତୁ ତାର ବି ମନଟି ସବୁବେଳେ ମାଆଙ୍କୁ ଝୁରୁଥାଏ। ଦିନେ ଲୀଳାବତୀ ମାଉସୀ ତାଙ୍କ ବୋହୂକୁ କହିଲେ, ବୋହୂ, ତୁ ପୁଅକୁ ଫୋନ୍ ଲଗା, ମୁଁ ଟିକେ କଥା ହେବି, କାରଣ ମୋତେ ଆଉ ବେଶୀ ଦିନ ବଞ୍ଚିଲା ଭଳି ଲାଗୁନି। ବୋହୂଟି ଏଇ କଥା ଶୁଣିଲା ପରେ ଛାନିଆ ହୋଇଗଲା। ତାପରେ ସେ ନିଜ ସ୍ୱାମୀ ପାଖକୁ ଦୁବାଇ ଫୋନ୍ ଲଗାଇଲା ଆଉ ସେଠାରୁ ତାଙ୍କ ପୁଅ ବି ଫୋନ୍ କଲେ। ପୁଅ ଫୋନ୍ କରିବାରୁ ଲୀଳାବତୀ ମାଉସୀଙ୍କର ବୋହୂ କହିଲେ, ଆଉ ତୁମେ ମାଆଙ୍କ ସହିତ କଥା ହୁଅ। ପୁଅଟି ମାଆଙ୍କ ସହିତ କଥା ହେଲା। ମା ଲୀଳାବତୀ ମାଉସୀ ଯିଏକି, ସେ ପୁଅର ଭଲ ମନ୍ଦ ସବୁ ପଚାରିଲେ ଆଉ ତାଙ୍କୁ କହିଲେ, ବାପରେ, ମୁଁ ଆଉ ବେଶୀ ଦିନ ବଞ୍ଚିଲା ଭଳି ଲାଗୁନି, ତୁ ଆସିଥିଲେ ମୁଁ ତୋତେ ଟିକେ ଦେଖିଦେଇଥାନ୍ତି ଆଉ ତୁ ମୋତେ ପୁରୀ ନେଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରେଇ ଆଣିଥାନ୍ତୁ। ମୋର ଇଚ୍ଛା ଥିଲା ଆଉ ତୁ ମଧ୍ୟ ମୋତେ କହିଥିଲୁ ଯେ ମା, ମୁଁ ଆସିଲେ ତୋତେ ପୁରୀ ନେଇ ବୁଲେଇ ଆଣିବି, ଆଉ ତୁ କେବେ ଆସୁଛୁ? ପୁଅଟି ଏଇ କଥା ଶୁଣି କହିଲା, ମା, ଠିକ୍ ଅଛି, ମୁଁ କିଛି ଦିନ ପରେ ହିଁ ଯିବି ଆଉ ତୋତେ ପୁରୀ ନେଇ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ କରାଇ ଆଣିବି। ଏମିତି ସିନା ମାଆଙ୍କୁ କହିଦେଲା, କିନ୍ତୁ କାମ ବ୍ୟସ୍ତତା ଭିତରେ ସେ ଆସିପାରିବ ନାହିଁ, ସେ ନିଜେ ବି ଜାଣିଥିଲା। ନିଜକୁ ନିଜେ ବହୁତ ଅନୁତାପ କଲା ଆଉ ସେହି ରାତିରେ ହିଁ ମହାପ୍ରଭୁ ଜଗନ୍ନାଥଙ୍କୁ ଜଣାଇଦେଲା, ହେ ପ୍ରଭୁ, ହେ କାଳିଆ ଠାକୁର, ତୁମେ ଚାହିଁଲେ ହିଁ ମୋ ମାଆଙ୍କୁ ଦର୍ଶନ ଦେଇପାରିବ। ତୁମେ ଯଦି ସତରେ ମୋ ମାଆଙ୍କର ଡାକ ଶୁଣୁଛ, ତାହେଲେ ତୁମେ ଯେଉଁଭଳି ରୂପରେ ଯାଇ ମୋ ମାଆଙ୍କୁ ଦର୍ଶନ ଦିଅ, କାରଣ ମୁଁ ଯାଇ ମୋ ମାଆଙ୍କୁ ପୁରୀ ନେଇ ଦର୍ଶନ କରେଇ ଆଣିପାରିବି ନାହିଁ, କାରଣ ମୋ ପାଖରେ ସେତିକି ସମ୍ବଳ ବି ନାହିଁ ଯେ ମୁଁ ଇଣ୍ଡିଆ ଯିବି ଆଉ ମୋ ମାଆକୁ ନେଇ ମୁଁ ପୁରୀ ବୁଲେଇ ଆଣିବି। ତେଣୁ ମୁଁ ଯାହା କରିପାରିବିନି, ମୁଁ ହାତ ଟେକିଦେଲି, ତୁମେ ହିଁ ମୋର ସାହା ଭରସା, ମୋ ମାଆଙ୍କର କଥା ତୁମେ ହିଁ ବୁଝ। ତାହା କହି ପୁଅଟି ରାତି ସାରା କାନ୍ଦିବାରେ ଲାଗିଲା ଆଉ ବିକଳ ହୋଇ ମହାପ୍ରଭୁଙ୍କୁ ତା ଭାବନାଟି ଜଣାଇଦେଲା। କେତେବେଳେ ତାକୁ ନିଦ ଆସିଯାଇଛି ପୁଅଟି ମଧ୍ୟ ଜାଣିନି। ଠିକ୍ ତାର 2 ଦିନ ପର୍ଯ୍ୟନ୍ତ ଲୀଳାବତୀ ମାଉସୀ ସେଇଭଳି ଅସୁସ୍ଥ ଅନୁଭବ କଲେ। 2 ଦିନ ପରେ ତୃତୀୟ ଦିନ ହଠାତ୍ ଲୀଳାବତୀ ମାଉସୀଙ୍କ ଦାଣ୍ଡରେ ଗୋଟିଏ ଧଳା ଆମ୍ବାସିଡର କାର୍ ଆସି ଲାଗିଲା ଆଉ ସେଥିରୁ 2 ଜଣ ପଣ୍ଡା ଭଳି ଦେଖାଯାଉଥିବା, 50 ବର୍ଷ ପାଖାପାଖି ହେବ, ଦୁଇ ଯୁବକ କୁଞ୍ଚି ପାଞ୍ଚି ସବୁ ପିନ୍ଧି ମୁଣ୍ଡରେ ପଗଡ଼ି ଭିଡ଼ିଛନ୍ତି, ସେମାନେ ବାହାରିଲେ। ତାଙ୍କୁ ଦେଖି ଲୀଳାବତୀ ମାଉସୀଙ୍କ ବୋହୂ ବାହାରକୁ ଆସିଲା। ପଣ୍ଡା ଦୁଇ ଜଣ ପଚାରିଲେ, ମା, ଏଇଟା କ'ଣ ଲୀଳାବତୀ ମାଉସୀଙ୍କ ଘର? ବୋହୂଟି ନମସ୍କାରଟିଏ ମାରିଲା, କହିଲା, ହଁ ବାବା, ଏଇଟା ହିଁ ଲୀଳାବତୀ ମାଉସୀଙ୍କ ଘର, ଆପଣଙ୍କର କ'ଣ କାମ ଥିଲା? ସେହି ପଣ୍ଡା ଦୁଇ ଜଣ ଲୀଳାବତୀ ମାଉସୀଙ୍କର ବୋହୂଙ୍କୁ କହିଲେ, ତୁମ ଶାଶୁ 4 ବର୍ଷ ତଳେ ପୁରୀରେ ଗୋଟିଏ କାରିଗରକୁ ବଣା ଦେଇ ଆସିଥିଲେ ମୂର୍ତ୍ତି ଗଢ଼ିବା ପାଇଁ। ସେ ଆଉ ଆସିଲେନି। ଆମେ ଏଇପଟେ କାଲକାଟା ଯାଉଥିଲୁ, ତେଣୁ ଆମେ ଭାବିଲୁ ମାଉସୀଙ୍କୁ ତାଙ୍କର ପାଉଣାର ବା ପାଉଣା ଦେଇଥିବା ଏଇ ମୂର୍ତ୍ତି ତିଆରି ହେଇଯାଇଛି, ଆମେ ଦେଇ କାଲକାଟା ଚାଲିଯିବୁ। ବୋହୂଟି ଆଶ୍ଚର୍ଯ୍ୟ ହେଇଗଲା। ଘରକୁ ଆସିଲା, ତାଙ୍କ ଶାଶୁଙ୍କୁ ପଚାରିବି ବୋଲି ଭାବିଲା, କିନ୍ତୁ ମନରେ କ'ଣ ଭାବିଲା କେଜାଣି, ସେ ଆଉଥରେ ବାହାରକୁ ଗଲା। ପଣ୍ଡା ଦୁଇ ଜଣ ସେମିତି ବାହାରେ ଠିଆ ହେଇଛନ୍ତି। ଗୋଟିଏ ଫୁଟର ମୂର୍ତ୍ତି, ଚତୁର୍ଦ୍ଧା ମୂର୍ତ୍ତି, ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା, ଏଇ ତିନି ଜଣଙ୍କୁ ଧରି ସେମାନେ ଦୁଇ ଜଣ ଏମିତି ଠିଆ ହେଇଛନ୍ତି। ବୋହୂଟି କହିଲା, ବୋହୂଟି କିଛି କହିବା ପରିସ୍ଥିତିରେ ଆଉ ନଥିଲା। ସେ ପଣ୍ଡାମାନଙ୍କ ପାଖରେ ଯାଇ ଠିଆ ହେଲା। ପଣ୍ଡାମାନେ କହିଲେ, ମା, ତୁ ଘରକୁ ଯା, ଗାଧୋଇ ପାଧୋଇ ନୂଆ ଶାଢ଼ୀ ପିନ୍ଧି ଆସ, ଠାକୁରଙ୍କୁ ତୁମ ଘରକୁ ନେବୁ। ବୋହୂଟି ଚଞ୍ଚଳ ଘର ଭିତରକୁ ଯାଇ ଦୁଇ ଢାଳ ପାଣି ଉଜାଡ଼ି ହେଇ ନୂଆ ଲୁଗା ଗୋଟିଏ ପିନ୍ଧି ବାହାରକୁ ଆସିଲା। ସେଇଭଳି ପଣ୍ଡାମାନେ ଠିଆ ହେଇଥାନ୍ତି। ବୋହୂଟି ହାତରେ ଏଇ ତିନୋଟି ମୂର୍ତ୍ତି ଧରାଇଲେ ଆଉ କହିଲେ, ଏହା ନେଇ ତୁମ ଶାଶୁଙ୍କୁ ଦର୍ଶନ କରା କହି ସେମାନେ ଯିବାକୁ ବାହାରିଲେ। ବୋହୂଟି କହିଲା, ବାବା, ଆପଣ ଦୁଇ ଜଣ ଆସନ୍ତୁ, ଚା ପାଣି ଟିକେ ପିଇବେ। କିନ୍ତୁ ପଣ୍ଡାମାନେ ମନା କଲେ। ତାଙ୍କ ଦେହରୁ ଚନ୍ଦନ କର୍ପୂର ବାସ୍ନା ଏତେ ଆସୁଥାଏ ଯେ ବୋହୂଟି କୃତକୃତ ହୋଇଯାଉଥାଏ। ଭାବୁଥାଏ ସେ ପୁରୀରେ ଆଉ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ହିଁ ସିଏ ଠିଆ ହୋଇଛି। ଏତିକି କହି ପଣ୍ଡା ଦୁହେଁ ସେ ଆମ୍ବାସିଡର କାରରେ ବସି ଚାଲିଗଲେ। ଏଇ ତିନି ଠାକୁରଙ୍କୁ ଆଣି ବୋହୂଟି ନିଜ ଶାଶୁଙ୍କ ପାଖରେ ଥିବା ଟେବୁଲ ଉପରେ ତିନି ଜଣଙ୍କୁ ରଖିଦେଲେ ଆଉ ଧୂପ ଟିକେ ଆଣି ଲଗାଇଦେଲେ। ସେ ମନେ ମନେ ଭାବୁଥାନ୍ତି, ମୁଁ କ'ଣ ଯେ କହି ମହାପ୍ରଭୁଙ୍କୁ ଧନ୍ୟବାଦ ଦେବି। କିଛି ସମୟ ପରେ ଶାଶୁ ଶୋଇଥିଲେ। କିଛି ସମୟ ପରେ ସେ ଆଖି ଖୋଲିଲେ। ଦେହ ତ ଅସୁସ୍ଥ ଥାଏ। ସେ ପଚାରିଲେ, ବୋହୂ, କ'ଣ ହେଲା, କାହା ସାଙ୍ଗରେ କଥା ହେଉଥିଲୁ? ବୋହୂ କହିଲା, ମା, ତୁମେ 4 ବର୍ଷ ତଳେ ମୂର୍ତ୍ତି ତିଆରି ପାଇଁ କିଛି ବଣା ଦେଇଥିଲ କି ପୁରୀରେ? ଲୀଳାବତୀ ମାଉସୀ କହିଲେ, ନାଇଁ ଲୋ ମା, ମୁଁ ତ ପୁରୀ ହିଁ ଯାଇନି, ମୁଁ ବଣା କାହାକୁ ଦେବି? ବୋହୂ ବୁଝିପାରିଲେ, ଏହା ହେଉଛି ମନୁଆ ଠାକୁର ବା କଳା ଠାକୁର, କାଳିଆ ଠାକୁରଙ୍କର ଏହା ଲୀଳା। ଲୀଳାବତୀ ମାଉସୀ ଉଠି ବସିଲେ। ଆଖି ଯୋଡ଼ିକ ବଡ଼ ବଡ଼ କରି ତିନି ଠାକୁରକୁ ଚାହିଁଲେ ଆଉ ମନେ ମନେ କହିଲେ, ହେ କାଳିଆ ଠାକୁର, ମୁଁ ତୋତେ ଦେଖିବି ବୋଲି ଭାବିଥିଲି, ମୁଁ ଯାଇପାରିଲିନି, କିନ୍ତୁ ତୁ ମୋ ପାଖକୁ ପଳେଇ ଆସିଲୁ କହି ଭ ଭ ହୋଇ କାନ୍ଦିବାରେ ଲାଗିଲେ। ବୋହୂଟି କହିଲା, ମା, କ'ଣ ହେଲା? ଶାଶୁ କହିଲେ, ସେଇ ତିନି ମୂର୍ତ୍ତିକୁ ଆଣି ମୋ କୋଳରେ ଦେ। ବୋହୂଟି ସେଇ ଚତୁର୍ଦ୍ଧା ମୂର୍ତ୍ତିକୁ ଆଣି ଶାଶୁଙ୍କ କୋଳରେ ଦେଲେ। ଆଉ ଶାଶୁ ସେଇ କୋଳରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଧରି ଆଖି ଗୁଡ଼ିକ ବଡ଼ ବଡ଼ କରି ଆଖି ପୂରେଇ ତିନି ଠାକୁରଙ୍କୁ ଦେଖିଲେ ଆଉ କହିଲେ, ଏଠାରୁ ତୁ ନେଇ ଟେବୁଲ ଉପରେ ରଖିଦେ। ବୋହୂ ସେଇଭଳି ତିନି ଠାକୁରଙ୍କର ମୂର୍ତ୍ତି ଆଣି ଟେବୁଲ ଉପରେ ରଖିଦେଲା। ତାପରେ ଶାଶୁ ଲୋଟି ପଡ଼ିଲେ, ତାଙ୍କ ସେ ଇହଧାମ ତ୍ୟାଗ କରିଦେଲେ। କାନ୍ଦ ବୋବାଳିରେ ଘରଟି ଫାଟି ପଡ଼ିଲା। ପୁଅ ତ ଥାଏ ଦୁବାଇରେ। ବୋହୂ କ'ଣ କରିବ? ସାହି ପଡ଼ିଶା, ସାଙ୍ଗସାଥି, ଭାଇ ବନ୍ଧୁ ସମସ୍ତଙ୍କୁ ଡାକିଲା। ଆଉ ପୁଅଟି ଆସିପାରିଲା ନାହିଁ। ଯେହେତୁ ମଧ୍ୟବିତ୍ତ ପରିବାର, ଆପଣମାନେ ଜାଣିଛନ୍ତି, ପଇସା ହିଁ ସବୁକିଛି। ପଇସାର ସୁବିଧା ହେଲାନି ତ ପୁଅଟି ଆସିପାରିଲା ନାହିଁ। ତେଣୁ ବୋହୂଟି ନିଜ ପୁଅ ଜଗନୁର ହାତରେ ମାଆର ମୁଖାଗ୍ନି ଦେଲା। ତାର କିଛି ଦିନ ପରେ ପୁଅଟି ଆସି ପହଞ୍ଚିଲା। ନିଜେ ଅନୁତାପ କରିବା ଛଡ଼ା ତା ପାଖରେ ଆଉ କିଛି ବା ପଶ୍ଚାତାପ କରିବା ଛଡ଼ା ତା ପାଖରେ ଆଉ କିଛି ଚାରା ବି ନଥିଲା। ସେ ନିଜକୁ ବହୁତ ଧିକ୍କାର କଲା। ଆଉ ଆସି ସ୍ତ୍ରୀଙ୍କଠୁ ଏସବୁ କଥା ଶୁଣିଲା ପରେ ସେ ଭାବିଲା, ମହାପ୍ରଭୁ ଜଗନ୍ନାଥ ବୋଧେ ଆମରି କଥା ସବୁ ଶୁଣିଲେ, ଆମର ଦୁଃଖ ଜାଣିଲେ, ଆମେ ଯାଇପାରିଲୁନି, ତେଣୁ ସେ ଆମ ଘରକୁ ଆସିଲେ। ସେବେଠୁ ଆଜି ପର୍ଯ୍ୟନ୍ତ 15 ବର୍ଷ ହୋଇଗଲାଣି, ସେମିତି ସେ ଠାକୁରଙ୍କୁ ରଖି ସେ ପୂଜା କରୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଜାଣିପାରୁନାହାନ୍ତି ଯେ ସେ ପଣ୍ଡା ଦୁଇ ଜଣ କିଏ ଆଉ କାହିଁକି ଆଙ୍କ ଘରକୁ ଆସିଲେ, ଆଉ ଆଙ୍କ ଶାଶୁଙ୍କ ନାଁ ଲୀଳାବତୀ ମାଉସୀ ବୋଲି ସେ କିପରି ଜାଣିଲେ। ଆଜି ପର୍ଯ୍ୟନ୍ତ ସେଇ କଥାଟି ସସ୍ପେନ୍ସ ହୋଇ ହିଁ ରହିଛି। କିନ୍ତୁ ମହାପ୍ରଭୁଙ୍କର ତ ଲୀଳା ଜାଣିଛନ୍ତି ଆପଣମାନେ, ତା ଆମେ ମଣିଷ ବୁଝିବା ବହୁତ କଷ୍ଟ। ତେଣୁ ଲୀଳାବତୀ ମାଉସୀଙ୍କର ପୁଅ ଆଉ ବୋହୂ ବୁଝିବା ପାଇଁ ଆଉ ଚେଷ୍ଟା ବି କରିନାହାନ୍ତି। ଯାହା ହଉ, ଭଗବାନଙ୍କ ପାଖରେ ପାଇଲେ। ଆଜି ପର୍ଯ୍ୟନ୍ତ ସେ ଠାକୁରଙ୍କର ଭକ୍ତିରେ ବନ୍ଧା ହୋଇସାରିଛନ୍ତି ଆଉ ପ୍ରତ୍ୟେକ ବର୍ଷ ପୁରୀ ଯାଆନ୍ତି, ସେଇ ଠାକୁରଙ୍କ ପାଖରେ ନିଜର ସବୁ ଦୁଃଖ ଜଣାଇ ଦିଅନ୍ତି। ସୁଖ ଦୁଃଖରେ ତାଙ୍କ ସଂସାରଟି ଏବେ ମଧ୍ୟ ସେମିତି ଚାଲିଛି। କିନ୍ତୁ ସେଇ ପଣ୍ଡା ଦୁଇ ଜଣ କିଏ, ଆଜି ପର୍ଯ୍ୟନ୍ତ କେହି ବି ଜାଣିପାରିଲେ ନାହିଁ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆଜିର ଏଇ ଅନୁଭୂତିଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଆମେ ଯଦି ହୃଦୟରେ ଭକ୍ତିର ସହିତ ଯଦି ଭଗବାନଙ୍କୁ ଡାକିବା, ତାହେଲେ ନିଶ୍ଚୟ ଭଗବାନ ଦୌଡ଼ି ଆମ ପାଖକୁ ଆସିବେ। ଆମକୁ ଭଗବାନଙ୍କ ପାଖକୁ ଯିବାର ଆବଶ୍ୟକତା ମନେ ମୁଁ କରୁନାହିଁ। ଦର୍ଶକ ବନ୍ଧୁ, ତାହେଲେ ଚାଲନ୍ତୁ ଆମ ଭାବର ଠାକୁର, ଆମ ମନୁଆ ଠାକୁର, ଆମ କଳା ଠାକୁର ବା ଆମ ଓଡ଼ିଶାର ବା ଆମ ଭାରତର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥ, ତାଙ୍କୁ ଏଠାରୁ କୋଟି କୋଟି ଦଣ୍ଡବତ ଆମେ କରିବା। ଦର୍ଶକ ବନ୍ଧୁ, ଆଜିର ଅନୁଭୂତିଟି ତ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଆପଣମାନେ ଶୁଣିଲା ବେଳେ ମୁଁ ଭାବୁଛି ଭାବବିହ୍ୱଳ ନିଶ୍ଚୟ ହୋଇଯିବେ। ଏଇ ଅନୁଭୂତିଟି ସେହିପରି ହିଁ। ଆଉ ଆପଣମାନେ ଭାବନ୍ତୁ, ଲୀଳାବତୀ ମାଉସୀ କେତେ ପୁଣ୍ୟ କରିଥିଲେ ଯେ ମହାପ୍ରଭୁ ଜଗନ୍ନାଥ ତାଙ୍କ ପାଖକୁ ଆସିଲେ। ତାହେଲେ ଚାଲନ୍ତୁ ଆମେ ମଧ୍ୟ କିଛି ଭକ୍ତି କରି, କିଛି ପୁଣ୍ୟ କରି, କିଛି ଭଲ କାମ କରି ମହାପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ହେବା। ଦର୍ଶକ ବନ୍ଧୁ, ଏମିତି ଆପଣମାନଙ୍କ ପାଖରେ ଯଦି କିଛି ଛୋଟ ବଡ଼ ଅନୁଭୂତି ଥାଏ, ତାହେଲେ ମୋ ସହିତ କଣ୍ଟାକ୍ଟ ନିଶ୍ଚୟ କରନ୍ତୁ। ଆଉ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲଟି ଯଦି ଭଲ ଲାଗୁଛି ବା ଅନୁଭୂତିଟି ଯଦି ଭଲ ଲାଗୁଛି, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟସ୍ ବି କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ବିଦାୟ ନେବାର ସମୟ ଆସିଲାଣି। ଆପଣଙ୍କର ପ୍ରିୟ ବନି ବା ଓଡ଼ିଆ ବ୍ଲଗର ବନିତା ଆଜି ଆପଣମାନଙ୍କ ପାଖରୁ ବିଦାୟ ନେବାକୁ ଯାଉଛି। ତାହେଲେ ଦର୍ଶକ ବନ୍ଧୁ, ମୁଁ ରହିଲି, ନମସ୍କାର।